କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଗୋଲରାହାଟ ନୀଳକଣ୍ଠପୁର ରାସ୍ତା କାମରେ ବ୍ୟାପକ ଅନିୟମିତତା। ନିମ୍ନମାନର ରାସ୍ତା କାମ ସାଙ୍ଗକୁ କାମ ନ ସାରି ସୂଚନା ଫଳକରେ କାମ ସରିଥିବା ଦର୍ଶାଯାଇଛି। 2018 ମସିହା ମାର୍ଚ୍ଚ 15 ତାରିଖରୁ ରାସ୍ତା କାମ ଆରମ୍ଭ ହୋଇ 2019 ମସିହା ମାର୍ଚ୍ଚ 14 ତାରିଖରେ ଶେଷ ହୋଇଥିବା ସୂଚନା ଫଳକରେ ଲେଖା ହୋଇଥିବା ବେଳେ ଏବେ ବି କିଛି ସ୍ଥାନରେ କାମ ହୋଇନାହିଁ। ଏହା ସହ କିଛି ସ୍ଥାନରେ ଢଳାଇ ରାସ୍ତା ସହ ନାଳ ଓ ପୋଖରୀ ଥିବା ସ୍ଥାନରେ ୱାଲ୍ ନିର୍ମାଣ ପାଇଁ କାର୍ଯ୍ୟାଦେଶରେ ଲେଖା ହୋଇଥିବା ବେଳେ ଏପରି ହୋଇନଥିବା ଦେଖିବାକୁ ମିଳିଛି। ସେପଟେ ଯେତିକି ବି କାମ ହୋଇଛି, ସେଥିରୁ ପିଚୁ ଛାଡ଼ିଲାଣି। ଏହା ସହ ରାସ୍ତା ମଝିରେ ଗଛ ଥିବା ବେଳେ ଏହାକୁ ନ କାଟି ଯେନତେନ ପ୍ରକାରେ ରାସ୍ତା ନିର୍ମାଣ ହୋଇଥିବାରୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାସରୁ ଦେଢ଼ ମାସ ଭିତରେ କାମ ସରିଛି, କିନ୍ତୁ ଏଇ ଦେଢ଼ ମାସ ଭିତରେ ତାପରେ ବାରମ୍ବାର କମ୍ପ୍ଲେନ୍ କରିବା ବେଳେ ଗୋଟେ ପ୍ୟାଚ୍ ପକେଇଛନ୍ତି, ଆପଣ ନିଜେ ଦେଖିପାରୁଥିବେ। ପ୍ୟାଚ୍ଟା ଏବେ ପକେଇଛନ୍ତି ରିସେଣ୍ଟ, ଏଇ 8-10 ଦିନ ହେଲା। କାମ 3 ବର୍ଷ ତଳେ ଆରମ୍ଭ ହୋଇଥିଲା, ଏବେ ତଥାପି ସରିନି କାମ, ଆହୁରି ମଝିରେ ମଝିରେ ବାକି ଅଛି, ଖଣ୍ଡେ ଖଣ୍ଡେ ଜାଗା ସବୁ ପ୍ୟାଚ୍ ପଡ଼ିନି, ବାକି ଅଛି।
ରାସ୍ତା ମଝିରେ ଗଛ ଅଛି, କାମ ହେଇଛି, ଆଉ ଯେଉଁଠି କାମ ବି କରିଛନ୍ତି ସେସବୁ ଗୋଡ଼ି ଉଠିଗଲାଣି, ଅବିକା ପ୍ୟାଚ୍ ପକା ଚାଲିଛି।
ଖାଲି ଏହି ରାସ୍ତା ନୁହେଁ, ଦେଶପୁର ତିଲଙ୍ଗ ରାସ୍ତାର କାମ ବି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା କାମ ନାଁରେ ମଝି ରାସ୍ତାରେ ଗୋଡ଼ି ଡଷ୍ଟ ପକାଇବା ସହ ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ ଆଣି ଆନ୍ଦୋଳନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ରାସ୍ତା କାମ ହେଉଥିବାରୁ ଏହା ଉପରେ ତଦନ୍ତ କରାଯିବା ସହ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଜିଲ୍ଲା ପ୍ରଶାସନ ଏବେ ଜିଲ୍ଲାପାଳଙ୍କ ନେତୃତ୍ୱରେ 5Tର ଉପରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛନ୍ତି। ଯଦି ଏଭଳି କୌଣସି ଦୃଷ୍ଟାନ୍ତ, ଆମେ ବିଶେଷ କରି ଆପଣମାନଙ୍କ ଉପରେ ନିର୍ଭର କରିବୁ ଯେ ଆପଣମାନେ ଯଦି ଆମକୁ ଆର କୌଣସି ଦୃଷ୍ଟାନ୍ତ ସହି ପ୍ରମାଣ ସହିତ ଦିଅନ୍ତି, ତାହେଲେ ନିଶ୍ଚୟ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ଏହି ଦୁଇ ରାସ୍ତାର ପୁନଶ୍ଚ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି କେବେ ଫଳପ୍ରଦ ହେବ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।